ଉଜ୍ଜ୍ୱଳା ଏଜେନ୍ସି ନେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ହୋଇଯାଆନ୍ତୁ ହୁସିଆର। ଆପଣ ହୋଇପାରନ୍ତି ଠକାମିର ଶିକାର। ଉଜ୍ଜ୍ୱଳା ଡିଲରସିପ୍ ଦେବା ନାଁରେ ଠକେଇର ସାଂଘାତିକ ଅଭିଯୋଗ ଆସିଛି। ୱେବସାଇଟ୍ ତିଆରି କରି ଠକୁଛନ୍ତି ଠକ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଠକେଇରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ବ୍ୟବହାର କରାଯାଉଛି। ପ୍ରଥମେ ବିଶ୍ୱାସ ଜନ୍ମାଇ ଲୁଟ୍ କରୁଛନ୍ତି ଠକ।
ଜାଲ ୱେବସାଇଟ୍ରେ ଠକେଇ, ଉଜ୍ଜଳା ଏଜେନ୍ସି ଡିଲରସିପ୍ ବାହାନାରେ ଠକେଇ। ଆପଣ ଯଦି ଉଜ୍ଜଳାର ଏଜେନ୍ସି ନେବା ପାଇଁ ଚାହୁଁଛନ୍ତି, ତେବେ ଭଲ କରି ଦେଖିନିଅନ୍ତୁ ଏହି ୱେବସାଇଟ୍କୁ, କାରଣ ଆପଣ ହୋଇପାରନ୍ତି ଠକାମିର ଶିକାର। www.ujjwalagasagency.com ନାଁରେ ଏହି ସାଇଟ୍କୁ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତେବେ ସତର୍କ ରୁହନ୍ତୁ, କାରଣ ଏହି ସାଇଟ୍ରେ ଆପଣଙ୍କୁ ଅପେକ୍ଷା କରିଛନ୍ତି ଠକ। ଅତି ଚତୁରତାର ସହିତ ଡିଜାଇନ୍ ହୋଇଛି ଏହି ସାଇଟ୍, ଯାହା ଆପଣଙ୍କ ମନରେ ପେଟ୍ରୋଲିୟମ ମନ୍ତ୍ରାଳୟ ସାଇଟ୍ର ଭ୍ରମ ସୃଷ୍ଟି କରିବ। ଆଉ ଏହାରି ମାଧ୍ୟମରେ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା।
ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ସାଇଟ୍କୁ ଯାଇକିରି ସେଇଠି ଦେଖିଲି ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାପରେ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କର ବି ଟ୍ୱିଟ୍ ବି ଅଛି। ସେ ସାଇଟ୍ରେ ସବୁ ଅଛି। ମୋତେ ଲାଗିଲା କି ଏସବୁ ଠିକ୍ ଆଇଡ଼ି ବୋଲିକା, ମାନେ ବିପିସିଏଲ୍ର ଇଏ ହେଉଛି ମାନେ ଠିକ୍ ଆଇଡ଼ି। ସେଇଠୁ ମୁଁ ଯାଇକି ସେ ଆଇଡ଼ିରେ ସେଇଠୁ ନାଁ ରେଜିଷ୍ଟ୍ରେସନ୍ କରିଥିଲି। ତାପରେ ମୋତେ ଗୋଟେ ଆଇଡ଼ି ପାସୱାର୍ଡ଼ ଗୋଟେ ମିଳିଥିଲା। ତାପରେ ଯାଇକିରି ଲଗ୍ଇନ୍ କରିଥିଲି। ସେ ଯାହା ଯାହା ତା ଦେହରେ ଯେତେ ପ୍ରୋସିଜିଓର ଥିଲା, ସବୁ ମୁଁ ସେ ଇନଷ୍ଟ୍ରକ୍ସନ୍ ସବୁ ଫଲୋ କରିକିରି ଯାଇକିରି ନାଁ ରେଜିଷ୍ଟ୍ରେସନ୍ କରିଥିଲି। ନାଁ ରେଜିଷ୍ଟ୍ରେସନ୍ କଲା ପରେ ଫାଷ୍ଟ କାଟାଗୋରୀ ଅନୁଯାୟୀ ତାଙ୍କର ଜେନେରାଲ, SC, OBC category ପାଇଁ ମନି ଡିପୋଜିଟ୍ ଥିଲା। ସେଇଠୁ SC category ପାଇଁ ମୁଁ ମନି ଡିପୋଜିଟ୍ କରିଥିଲି।
ଭୁବନେଶ୍ୱରର ନିର୍ମାଲ୍ୟ କୁମାର ରାଉତ ଉଜ୍ଜଳା ଏଜେନ୍ସି ନେବା ପାଇଁ ଏହି ୱେବସାଇଟ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ପରେ ଜାଣିବାକୁ ପାଇଲେ ସେ ଠକାମିର ଶିକାର ହୋଇଛନ୍ତି। ତେବେ ଠକେଇ ନେଇ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ନିର୍ମାଲ୍ୟ।
ଏବେ ମୁଁ ସେଠୁ ଏଫଆଇଆର୍ ଦେବି। ମିଡ଼ିଆ ବନ୍ଧୁମାନଙ୍କର ହେଲ୍ପ ଚାହୁଁଛି। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର, ମୁଁ ନିବେଦନ କରୁଛି କି ମୋର କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ପେଟ୍ରୋଲିୟମ ମନ୍ତ୍ରାଳୟର ଅବିକଲ ନକଲ କରି ବିଶ୍ୱାସ ଜନ୍ମାଇବା ପରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଭାତ ହାଣ୍ଡିରୁ ଇଏ ଠକେଇ ହେଉଛି ଗୋଟିଏ। ଏମିତି ଆଗରୁ ଅନେକ ଠକେଇ ହୋଇନଥିବ, ଆଉ କିଏ ଏହାର ଶିକାର ହେଇନଥିବେ, ସେ କଥା କିଏ କହିବ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।